ନଗରୀ କଟକରେ ପୂଜାର ଧୁମ୍। ସୁନା ଚାନ୍ଦି ମେଢ଼ ସହ ବଡ଼ ବଡ଼ ତୋରଣ ଓ ଚିକମିକ ଲାଇଟ୍ରେ କଟକ ସହର ସାତ ରଙ୍ଗର ଓଢ଼ଣୀ ଟାଣି ନୂଆ ବୋହୂ ଭଳି ସଜେଇ ହୋଇଛି। ଏହି ସୁନା ଚାନ୍ଦିର ଚମକ ଭିତରେ ଏଥର କଟକରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି କଟକ ତେଲେଙ୍ଗା ବଜାର ପୂଜା ମଣ୍ଡପର ପିତ୍ତଳ ମେଢ଼। ରାଜ୍ୟର ପ୍ରଥମ ପିତ୍ତଳ ମେଢ଼ ଏହି ତେଲେଙ୍ଗା ବଜାର ପୂଜା ମଣ୍ଡପରେ ଶୋଭା ପାଉଛି। ପୂଜା ମଣ୍ଡପରେ ପିତ୍ତଳ ମେଢ଼ ସହ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଲାଗୁଛି ଭକ୍ତଙ୍କ ଭିଡ଼। କଟକ ତେଲେଙ୍ଗା ବଜାର ପୂଜା ମଣ୍ଡପରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, କିଭଳି ଭାବରେ ପୁରା ପରିବେଶ ରହୁଛି ତେଲେଙ୍ଗା ବଜାର ପୂଜା ମଣ୍ଡପର, ଚଳିତ ବର୍ଷର କ'ଣ ଆକର୍ଷଣ ରହୁଛି?
ନିହାତି ଭାବରେ ସୁନିତା, ଯଦି କହିପାରିବା କଟକ ସହରରେ ଦୁର୍ଗା ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଛି। କାରଣ କଟକ ସହରର ଯେଉଁ ଦୁର୍ଗା ପୂଜା ଗୋଟେ ସ୍ୱତନ୍ତ୍ରତା ରହିଥାଏ, କଟକ ସହର ଯେଉଁ ଚାନ୍ଦି ମେଢ଼ର ସ୍ୱତନ୍ତ୍ରତା ରହିଥାଏ, ଚାନ୍ଦି ମେଢ଼ ସହିତ ସୁନା ଅଳଙ୍କାର ମାଆଙ୍କର ଯେଉଁଭଳି ଭାବରେ ସଜାଯାଇଥାଏ, ଏହା ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏହି ଚାନ୍ଦି ଆଉ ରୂପାର ତାରକସି କାର୍ଯ୍ୟ ଭିତରେ କଟକ ସହରରେ ପ୍ରଥମ ଥର ପାଇଁ ଗୋଟେ ପିତ୍ତଳ ମେଢ଼ କରାଯାଇଛି। ସେ ହେଉଛି ତେଲେଙ୍ଗା ବଜାର ପୂଜା କମିଟି ତରଫରୁ ପିତ୍ତଳ ମେଢ଼ କରାଯାଇଛି। ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୋର ସହଯୋଗୀ ବିଶ୍ୱଜିତ ଅଛନ୍ତି, ଆପଣଙ୍କୁ ଟିକେ ଦେଖେଇବେ କେଉଁଭଳି ଭାବରେ କଟକ ଯେଉଁ ତେଲେଙ୍ଗା ବଜାର ରହିଛି, ତେଲେଙ୍ଗା ବଜାର ପୂଜା କମିଟି ପକ୍ଷରୁ ପ୍ରଥମ ଥର ପାଇଁକା ଏଇ ପିତ୍ତଳ ମେଢ଼ କରିଛନ୍ତି। ଏଇ ପିତ୍ତଳ ମେଢ଼ ରାଜ୍ୟର ପ୍ରଥମ ପିତ୍ତଳ ମେଢ଼। ଏଇ ପିତ୍ତଳ ମେଢ଼ ଯେମିତି ଗୋଟେ ଭ୍ରମ ସୃଷ୍ଟି କରୁଛି, ଯେମିତି ସୁନାର ଗୋଟେ ଭ୍ରମ ସୃଷ୍ଟି କରୁଛି। ଏହାର ଭିତରେ ମହାଦେବଙ୍କୁ ମଧ୍ୟ ପୂଜା କରାଯାଉଛି। ବହୁ ପୁରାତନ ମଣ୍ଡପ ହେଉଛି ତେଲେଙ୍ଗା ବଜାର ପୂଜା ମଣ୍ଡପ। ଆଉ ଏଇ ପୂଜା ମଣ୍ଡପର କିଛି ସଦସ୍ୟ ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ଆମ ସହିତ ସଭାପତି ଅଛନ୍ତି। କ'ଣ କହିବେ ସାର୍, ଆପଣ ପ୍ରଥମ ଥର ପାଇଁ ରାଜ୍ୟର ପିତ୍ତଳ ମେଢ଼ କରିଛନ୍ତି, ଏ ମେଢ଼ କରିବା ପାଇଁ କେମିତି ମନକୁ ଆସିଲା?
ସମସ୍ତ କର୍ମକର୍ତ୍ତାଙ୍କ ବସିକିନା ଆମର ଡିସାଇଡ଼୍ ହେଲା ଯେ ସବୁଆଡ଼େ ଚାନ୍ଦିର ମେଢ଼ ହେଉଛି, ଆମର ଗୋଟେ ନିଆରା ମେଢ଼ ତିଆରି କରିବୁ, ଯେଉଁଟାକି ନିଆରା ମେଢ଼ ତିଆରି କରିବୁ ଯେଉଁଟା ସମସ୍ତେ ଉପଭୋଗ କରିବେ। ତେଣୁ ଆମର ସବୁ କର୍ମକର୍ତ୍ତାଙ୍କ ମନ ନେଇ ଆମେ ଏଇ ପିତ୍ତଳ ମେଢ଼ ତିଆରି କରୁଛୁ।
କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି ଏଇ ମେଢ଼ କରିବା ପାଇଁ?
12,50,000 ପାଖାପାଖି ଖର୍ଚ୍ଚ ହେଇଛି।
କେତେ ମିସ୍ତ୍ରୀ ଲାଗିଥିଲେ?
6 ଜଣ ମିସ୍ତ୍ରୀ ଲାଗିଥିଲେ।
ଆପଣ ବହୁତ ପୁରାତନ ମେଢ଼ ଯେଉଁ ପୂଜା ମଣ୍ଡପ, ଏଇ ପୁରାତନ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାରର ଯେଉଁ ପୂଜା ପଦ୍ଧତି ରହିଛି, ସେଇ ପୂଜା ପଦ୍ଧତି ଅନୁସାରେ ହିଁ କରାଯାଉଛି ସମସ୍ତ ପ୍ରକାର ପୂଜା। କଟକ ସହରର ଯଦି ପୂଜା କଥା କହିବା,
ନିହାତି କଟକ ସହରରେ ପୂଜାର ନିଆରା ଆକର୍ଷଣ ରହିଥାଏ ଏବଂ ତେଲେଙ୍ଗା ବଜାର ପୂଜା ମଣ୍ଡପର ଚଳିତ ବର୍ଷର ଆକର୍ଷଣ କିଭଳି ରହିଛି ଅଧିକ ସୂଚନା ଦେଉଥିଲେ, ଯୋଡ଼ି ହୋଇଥିଲା ଆମ ସହିତ ବିଭୁ ପ୍ରସାଦ ସ୍ୱାଇଁ, ଆମ କଟକ ରିପୋର୍ଟର।